କରୋନା ପାଇଁ ହୀରାକୁଦ ଜଳଭଣ୍ଡାର ଉପରେ ନିର୍ଭର କରୁଥିବା ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାର ହଜାର ହଜାର ମତ୍ସ୍ୟଜୀବୀ ପରିବାରଙ୍କ ଜୀବନ ଜୀବିକା ସଙ୍କଟରେ। କରୋନା ପାଇଁ ଲକଡାଉନ ଯୋଗୁଁ ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଜଳଭଣ୍ଡାରକୁ ଯାଇପାରୁନଥିବା ଅଭିଯୋଗ। ଝାରସୁଗୁଡ଼ା ଜିଲ୍ଲା ସୀମାନ୍ତ ତିଲିଗି ଗାଁରେ ମତ୍ସ୍ୟଜୀବୀଙ୍କ ସ୍ଥିତି କ'ଣ ଅଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ।
କରୋନାକୁ ନେଇକି ସାରା ଦେଶରେ ଲକଡାଉନ ଜାରି ରହିଥିବା ବେଳେ ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ତିଲଗି ଗାଁରେ। ଏଠି ତିଲଗି ଗାଁରେ ଅନେକ ମତ୍ସ୍ୟଜୀବୀ ରହିଥାନ୍ତି, ଯେଉଁମାନେ କି ହୀରାକୁଦ ଜଳଭଣ୍ଡାର ଉପରେ ନିର୍ଭର କରିଥାନ୍ତି। ଆସନ୍ତୁ ସିଧାସଳଖ ତାଙ୍କଠୁ ହିଁ କଥା ହେବା। ତ ଆପଣମାନେ ମାଛ ମାରିବା ପାଇଁ ଯେଉଁ ହୀରାକୁଦ ଜଳଭଣ୍ଡାରକୁ ଯାଇଥାନ୍ତି ପ୍ରତ୍ୟେକ ଦିନ, ତ ଏବେ ମାଛ ମାରିବା ପାଇଁ ଯାଉଛନ୍ତି କି ଆଉ କେମିତି ଆପଣ ଚଲୁଛନ୍ତି?
ଦେଖୁନ୍ ଆଜ୍ଞା, 22 ମାର୍ଚ୍ଚରୁ ଏ ଯେନ୍ ଲକଡାଉନ ଜାରି କରିଛନ୍ ଆମର କେନ୍ଦ୍ର ସରକାର, ସେଦିନୁ ଧରିକିରି ପୋଲିସ ବାଲା ସମକୁ ମନା କରୁଛନ୍। ଆମର ହୀରାକୁଦ ଜଳଭଣ୍ଡାରରେ ଆମର କେନ୍ସି ବି ମତ୍ସ୍ୟଜୀବୀ ମାରି ଯାଇ ନାଇଁ ପାରବା। ତ ସେଥିଲାଗି ବୋଲି ଆମର ଯେତିକି ଆମର ନିରୀହ ମତ୍ସ୍ୟଜୀବୀ ମାନେ ଅଛନ୍, ସବୁ ଅସୁବିଧା ଭୋଗ କରୁଛୁଁ। କୁଟୁମ୍ବ ପରିବାର ଚଲାବାଟା ମହା ମାନେ କଷ୍ଟଦାୟକ ହେଇ ପଡ଼ିছে ଆଉ।
ତ ଆପଣ ହେଲେ ଗୋଟେ ଶିକ୍ଷିତ ଆପଣ ମତ୍ସ୍ୟଜୀବୀ, ତ ଆପଣ କରୋନାକୁ ନେଇକରି ଆପଣ ଗାଁରେ ଲୋକ କେତେ ସଚେତନ ଅଛନ୍ତି, ଆପଣ ମତ୍ସ୍ୟଜୀବୀ ମାନେ କେତେ ସଚେତନ ଅଛନ୍ତି?
କରୋନାକେ ନେଇକରି ଆଜ୍ଞା ସରକାରଙ୍କର ନିୟମ ଅନୁସାରୁ ଯେନ୍ତା କହିଛନ୍ ଆଉ ମାନେ କରୋନା ନୁ ବାଞ୍ଚିବାର୍ କେ ଯେନ୍ତା ନିୟମ ଆଧାର ଅଛେ, ସେ ହିସାବେ ଆମେ ଭଲ୍ କରି ମାନେ ସଚେତନ ହେଇକରି ଅଛୁ।
ଆମେ ମାଛ ନା ମାରଲେ କାଁଥି ଯିମୁ ଖାଇମୁ? ଦେଖ ଆଦେ ଆମର ଜାଲ କଣ୍ଟା ଯେତେ ପଡ଼ିକିରି ରହିଗଲାନ, ଆମର ମାଛ ଯେତେ ଘରେ ଅଛେ, କୁଚିଆ ନା ଆସବା, ଘରୁ ବାହାରି ନା ଦେବା। ସରକାର ମନା କରୁଛେ, ପୁଲିସ ମାନେ ଆସିକିରି ମନା କରୁଛନ୍। ଆମେ କେନ୍ଥିନିକେ ବାହାର କେନ୍ଥିନିକେ ବୁତା ବିଲ୍ ଯାଇ ନା ପାରବାର୍, ଆମେ କେନ୍ଥିନିକେ ଯାଇ ଆସି ନା ପାରବାର୍। କାଁଟା ଅଛେ ଯେ ଆମେ ଘରେ ଖାଇମୁ ଯେ କହ।
କରୋନା ଯେ ହିସାବେ ପ୍ରଭାବ ପକେଇଛେ, ଆମେ ତ ଘରୁ କାହିଁ ବାହାରି ନାଇଁ ପାରବା। ସେହେତୁ ଆମର କୁଟୁମ ଛୁଆମାନେ ବହୁତ ତକଲିଫ ହଉଛ। ସେ ଯୋଗୁରୁ ସରକାର କିଛି ଆମକୁ ସହଯୋଗ ଦେତା ବେଲେ ଆମେ କିଛି ଭଲ ଉପରେ ରହିପାରତୁ।
ନିଶ୍ଚିତ ଭାବେ ଲୋକମାନେ ଆଶାବାଦୀ ହେଲେ ଅଛନ୍ତି, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ତାଙ୍କ କଥା ହେଲେ ଚିନ୍ତା କରିବେ ଏବଂ ଯେହେତୁ ସେମାନେ ହେଉଛନ୍ତି ମୁଖ୍ୟତଃ ମତ୍ସ୍ୟଜୀବୀ, ହୀରାକୁଦ ଜଳଭଣ୍ଡାର ଉପରେ ହିଁ ନିର୍ଭର କରିଥାନ୍ତି ଏବଂ ତାଙ୍କର ଯେହେତୁ ଜମିବାଡ଼ି କିଛି ନାହିଁ, ତ ସେମାନେ ଆଶାବାଦୀ ଅଛନ୍ତି ଯେ ନିଶ୍ଚିତ ଭାବେ ରାଜ୍ୟ ସରକାର ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ। ଝାରସୁଗୁଡ଼ା ଜିଲ୍ଲା ସୀମାନ୍ତ ତିଲଗି ଗାଁରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।